କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟ ଜଗେଇରେ ବିଜେଡି ତରଫରୁ କମିଟି ଗଠନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ଆହ୍ୱାନରେ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟ ଜଗେଇରେ ନୂତନ ଭାବରେ 26 ଜଣିଆ କ୍ୟାମ୍ପସ କମିଟି ଗଠିତ ହୋଇଯାଇଛି। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସାଂସ୍କୃତିକ କ୍ରୀଡ଼ା ସହିତ ସାମାଜିକ କାର୍ଯ୍ୟରେ ଅଧିକ କ୍ରିୟାଶୀଳ ଓ ମହାବିଦ୍ୟାଳୟର ଉନ୍ନତି ଏବଂ ପ୍ରଗତି ପାଇଁ ଏହି କମିଟି ସଦାସର୍ବଦା କାର୍ଯ୍ୟରତ ରହିବେ। ବହୁଦିନରୁ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟର ଛାତ୍ରମାନଙ୍କ ନେତୃତ୍ୱ ନେଉଥିବା ପ୍ରତାପ ପାତ୍ରଙ୍କୁ କମିଟିର ଆବାହକ ଭାବରେ ମନୋନୀତ କରାଯାଇଛି। ତତ୍ସହିତ ଆବାହକ ଦେବାଶିଷ ଦାସ ଓ ସିଦ୍ଧେଶ୍ୱର ଜେନାଙ୍କୁ ମନୋନୀତ କରାଯାଇଛି। ଜିଲ୍ଲା ଛାତ୍ର ସଭାପତି ସୀମନ୍ତ ଦାସ ମହାପାତ୍ରଙ୍କ ଆହ୍ୱାନରେ ବାଲିଆପାଳ ବ୍ଲକ ଛାତ୍ର ସଭାପତି ସୁଶାନ୍ତ ବେହେରାଙ୍କ ନେତୃତ୍ୱରେ ନବନିଯୁକ୍ତ ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ ଆହ୍ୱାନ କରାଯାଇଥିଲା। ଉକ୍ତ ବୈଠକରେ ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସ ଓ 23 ନମ୍ବର ଜିଲ୍ଲା ପରିଷଦ ବେଣୁଧର ଜେନା, ଯୁବନେତା ଅଶ୍ୱିନ କୁମାର ପାତ୍ର, ସୁବର୍ଣ୍ଣରେଖା ମହାବିଦ୍ୟାଳୟର କ୍ୟାମ୍ପସ କମିଟିର ଆବାହକ ପ୍ରଦୀପ ପ୍ରକାଶ ଦାସ ଉକ୍ତ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। ଇତିମଧ୍ୟରେ ଛାତ୍ରନେତା ଦୀପକ ବିଶ୍ୱାଳ, ରାଜକିଶୋର ଗୋଛାୟତ, ବିନୋଦ ବିହାରୀ ପଣ୍ଡା, ସୁଧାଂଶୁ ତୋଳାଇ, ନାରୀନେତ୍ରୀ ମମତା ଗିରି, ସଞ୍ଜୀବ ରଣା, ଅବିନାଶ ଦାସ ଇତ୍ୟାଦି ଛାତ୍ରନେତାଙ୍କ ନୂଆ କ୍ୟାମ୍ପସ କମିଟି ସଦସ୍ୟମାନଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ କ୍ୟାମ୍ପସ କମିଟିର ସମସ୍ତ ସଦସ୍ୟଗଣ ଆଗାମୀ ଦିନରେ ମହାବିଦ୍ୟାଳୟର ଉତ୍ତର ଉନ୍ନତି ପାଇଁ କାର୍ଯ୍ୟରତ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।